ପୃଥିବୀ ତଥା ଚାଇନାର ଧନୀ ଶିଳ୍ପପତିମାନଙ୍କ ଭିତରେ ଜଣାଶୁଣା ଆଲିବାବା କମ୍ପାନୀର ମାଲିକ ଜାକ୍ ମା ଆଜି କମ୍ପାନୀର ସିଇଓ ପଦବୀରୁ ହଟିଯାଇଛନ୍ତି ଆଉ ପରବର୍ତ୍ତୀ ଜୀବନରେ ଜଣେ ଶିକ୍ଷକ ବନିବା ପାଇଁ ଚାହୁଁଛନ୍ତି ବୋଲି ଘୋଷଣା କରିଛନ୍ତି। ଆଲିବାବା ହେଉଛି ଏକ ଇ କମର୍ସ କମ୍ପାନୀ, ଯାହା ମାତ୍ର 19 ବର୍ଷ ଭିତରେ ଅଭୂତପୂର୍ବ ସଫଳତା ଲାଭ କରିଛି ଚାଇନାରେ ଏବଂ ଦୁନିଆର ସବୁଠାରୁ ଧନୀ ବ୍ୟକ୍ତିମାନଙ୍କର ତାଲିକାରେ ଜାକ୍ ମା ସ୍ଥାନ ପାଇଛନ୍ତି। ଆପଣ ପିଲାଦିନେ ଆରବ ରଜନୀର କାହାଣୀ ପଢ଼ିଥିବେ। 1001ଟି କାହାଣୀ ଭିତରେ ଗୋଟିଏ କାହାଣୀ ହେଉଛି ଆଲିବାବା ଏବଂ 40 ଚୋର। ଆଲିବାବା କିଭଳି 40 ଜଣ ଚୋରକୁ ଚକମା ଦେଇଥିଲେ, ତାର କାହାଣୀ ଆଜି ବି ଆପଣଙ୍କୁ ଖୁସି କରୁଥିବ। ଜାକମା ତାଙ୍କ କମ୍ପାନୀର ନାଁ ଆମେ ପଢ଼ିଥିବା କାହାଣୀରୁ ବାଛିଥିଲେ। ଆଲିବାବା ରାଶି ରାଶି ଧନ ଥିବା ଦୁଆରକୁ ଖୋଲିପାରେ ଏବଂ ଆପଣଙ୍କ ପାଇଁ ସୁଯୋଗ ଆଣିପାରେ ବୋଲି କମ୍ପାନୀ ତା ନାଁ ଜରିଆରେ ବାର୍ତ୍ତା ଦିଏ। 19 ବର୍ଷ ଭିତରେ ମାତ୍ର 54 ବର୍ଷର ଜାକମା 2,78,000 କୋଟି ଟଙ୍କା ସମ୍ପତ୍ତିର ମାଲିକ ବନିଯାଇଛନ୍ତି। କିନ୍ତୁ କେମିତି? ଆଜି କମ୍ପାନୀରୁ ବାହାରିବା ପାଇଁ କାହିଁକି ଚାହୁଁଛନ୍ତି ଜାକମା? ଏ କାହାଣୀ କୌଣସି ଫିଲ୍ମର କାହାଣୀ ଠାରୁ ଆହୁରି ଆକର୍ଷଣୀୟ। କଲେଜରେ ପାଠ ପଢ଼ିବା ପାଇଁ ଯେଉଁ ପ୍ରବେଶିକା ପରୀକ୍ଷା ହୁଏ, ସେଥିରେ ପାସ୍ କରିବା ପାଇଁ ଜାକମାଙ୍କୁ 4 ବର୍ଷ ଲାଗିଥିଲା। ଜୀବନରେ 30ଟି କମ୍ପାନୀରେ ଚାକିରି ପାଇଁ ସେ ଯେଉଁ ଆବେଦନ କରିଥିଲେ, ସେଥିରେ ସେ ଫେଲ୍ ମାରିଥିଲେ। ନିଜ ସହରରେ କେଏଫସି ଯେତେବେଳେ ଯୁବକମାନଙ୍କୁ ନିଯୁକ୍ତି ଦେଉଥିଲା, ସେଥିରେ ହେଉଥିବା ପରୀକ୍ଷାରେ ଯେଉଁ 24 ଜଣ ଯୁବକ ଭାଗ ନେଇଥିଲେ, ସେଥିରୁ 23 ଜଣ ମନୋନୀତ ହୋଇଥିଲେ, ଏକା ଜାକମା ବାଦ ପଡ଼ିଥିଲେ। ପରବର୍ତ୍ତୀ ସମୟରେ କିଛି ପ୍ରତିଷ୍ଠା ଲାଭ କଲା ପରେ ଜାକମା ଯେତେବେଳେ ହାର୍ଭାର୍ଡ ୟୁନିଭର୍ସିଟିରେ ପାଠ ପଢ଼ିବା ପାଇଁ ଚାହିଁଲେ, 10 10 ଥର ତାଙ୍କର ଆବେଦନକୁ ଅଯୋଗ୍ୟ ଘୋଷଣା କରାଯାଇଥିଲା। ଆଜି ପୃଥିବୀର ସବୁ ବଡ଼ ବଡ଼ ବିଶ୍ୱବିଦ୍ୟାଳୟରେ ଜାକମାଙ୍କୁ ଭାଷଣ ଦେବା ପାଇଁ ନିମନ୍ତ୍ରଣ କରାଯାଉଛି। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଗତ ବର୍ଷ ଜାକମାଙ୍କୁ ଭେଟିଥିଲେ। 1995 ମସିହାରେ ଜାକମା କମ୍ପ୍ୟୁଟର ଏବଂ ଇଣ୍ଟରନେଟର ଜ୍ଞାନକୌଶଳ ସଂସ୍ପର୍ଶରେ ଆସିଥିଲେ। ଗୋଟିଏ କମ୍ପ୍ୟୁଟର ଏବଂ ଇଣ୍ଟରନେଟ ମଣିଷକୁ ବହୁ ବାଟକୁ ନେଇପାରିବ ବୋଲି ତାଙ୍କ ଭିତରେ ଏକ ଧାରଣା ତିଆରି ହୋଇଥିଲା। ଆଜି ଅଜସ୍ର ଟଙ୍କାର ଅଧିକାରୀ ଜାକମା ଏକ ମର୍ମସ୍ପର୍ଶୀ ଚିଠି ଲେଖିଛନ୍ତି ଆଉ এই ଚିଠି ଦେଲା ପରେ ସେ କମ୍ପାନୀର ସିଇଓ ପଦବୀରୁ ହଟି ଯାଇଛନ୍ତି। ପରବର୍ତ୍ତୀ ସମୟରେ 2015 ଯାଏ, 2020 ମସିହା ଯାଏ ସେ କମ୍ପାନୀର ମୁଖ୍ୟଙ୍କୁ ସହାୟତା ଦେବେ ଏବଂ ପରବର୍ତ୍ତୀ ସମୟରେ ଶିକ୍ଷକ ବନିଯିବେ। ଜାକମା କୁହନ୍ତି, ସେ ଯେମିତି ସଫଳ ହେଲେ ତାଠୁ ଅଧିକ କମାଲ କରିପାରିବେ ଶିକ୍ଷକ ଭାବରେ। ଶିକ୍ଷା ହେଉଛି ସେଇଭଳି ବିଷୟ ଯାହା ଉପରେ ପୃଥିବୀରେ ଅଧିକରୁ ଅଧିକ ଚିନ୍ତା କରିବାର ଆବଶ୍ୟକତା ରହିଛି। ନୂଆ ନୂଆ ବାଟରେ ପିଲାଙ୍କୁ କିଭଳି ପାଠ ପଢ଼େଇ ହେବ ଏବଂ ଜାକମାଙ୍କ ଭଳି ଶିଳ୍ପପତି, ବିଲ୍ ଗେଟ୍ସଙ୍କ ଭଳି ଶିକ୍ଷା ପାଇଁ ଅର୍ଜିତ ଟଙ୍କାକୁ ଖର୍ଚ୍ଚ କରିବେ ଏବଂ ବୁଲି ବୁଲି ପାଠ ପଢ଼ାଇବେ। ଜୀବନରେ କେବଳ ଧନୀ ହେବା ଯଥେଷ୍ଟ ନୁହେଁ, ଧନ ଅର୍ଜନ କରିବା ସହ ଏକ ଲକ୍ଷ୍ୟ ନେଇ ବଞ୍ଚିବା ଆଉ ଏକ କଥା। ଜାକମା ଯଦି ନିଜ କମ୍ପାନୀ ଭିତରେ ବଞ୍ଚିଥାନ୍ତେ, ଏମିତି ଆହୁରି ରୋଜଗାର କରିପାରନ୍ତେ, ଅଜସ୍ର ଟଙ୍କା ଅଧିକରୁ ଅଧିକ ରୋଜଗାର କରିପାରନ୍ତେ। କିନ୍ତୁ ବେଳେବେଳେ ମଣିଷ ନିଜ ଲକ୍ଷ୍ୟକୁ ବୁଝିବା ପାଇଁ ଚେଷ୍ଟା କରିବା ଦରକାର। ଟଙ୍କା ବାଦେ ଆଉ ଏକ ଦୁନିଆ ଅଛି, ଯେଉଁଠି ନୂଆ କିଛି ପାଇବାର ସମ୍ଭାବନା ଅଛି। ଜାକମାଙ୍କ ଜୀବନକୁ ଅନୁଧ୍ୟାନ କରନ୍ତୁ ଏବଂ ବଞ୍ଚିବାର ନୂଆ ନୂଆ କୌଶଳ ଶିଖିବା ପାଇଁ ଚେଷ୍ଟା କରନ୍ତୁ। ଚାଇନାର ଏହି କାହାଣୀ ଆଜି ସାରା ଦୁନିଆକୁ ପ୍ରଭାବିତ କରୁଛି ଯେ ମଣିଷ ଭିତରେ ଏଇଭଳି ପରିବର୍ତ୍ତନ ଆସିପାରେ। ଦର୍ଶକ ବନ୍ଧୁ, ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ଶ୍ୟାମସୁନ୍ଦର ଅଗ୍ରୱାଲ, ଯିଏ ଆପଣଙ୍କୁ ଏ ଘଟଣା ସମ୍ପର୍କରେ ଅଧିକ ତଥ୍ୟ ପ୍ରଦାନ କରିବେ। ଶ୍ରୀଯୁକ୍ତ ଅଗ୍ରୱାଲ, ଯେ ପ୍ରକୃତରେ ଜାକମାଙ୍କ ଚରିତ୍ରରୁ କ'ଣ ଶିକ୍ଷା ମିଳୁଛି, ଆଲି ବାବାର ଏ କାହାଣୀ କ'ଣ ବାର୍ତ୍ତା ଦେଉଛି?
ଦେଖନ୍ତୁ, ପ୍ରତ୍ୟେକ ବ୍ୟବସାୟ ମଣିଷର ଜୀବନ ଭଳି ତିନୋଟି ସ୍ଥିତି ଦେଇକି ଗତି କରିଥାଏ। ସେ ତିନୋଟି ସ୍ଥିତି ହେଉଛି ସୃଷ୍ଟି, ସ୍ଥିତି ଓ ବିଲୟ। ଯେଉଁମାନେ ବିଜ୍ଞ ବ୍ୟକ୍ତି, ଜାକମାଙ୍କ ଭଳିଆ ଯେଉଁମାନେ ବିଜ୍ଞ ବ୍ୟକ୍ତି, ସେମାନେ ଜାଣିଛନ୍ତି ଯେ କେଉଁ ସମୟରେ ପ୍ରସ୍ଥାନ କରିବା ଉଚିତ ଅଟେ, କେଉଁ ସମୟରେ ବିଜନେସରୁ ନିଜକୁ ବିଲୟ କରିଦେବା ଉଚିତ ଅଟେ।
ତ ବିଜନେସରୁ କ'ଣ ବାହାରି ଯିବାଟା ନିହାତି ଜରୁରୀ?
ନିଶ୍ଚୟ।
କୋଟି କୋଟି ଟଙ୍କା, 2,78,000 କୋଟି ଟଙ୍କାର ମାଲିକ କାହିଁକି ବିଜନେସରୁ ଓହରିଯିବେ?
ବିଜନେସରୁ ଜାକମା ବାହାରି ଯାଇଛନ୍ତି। ଶୁଣନ୍ତୁ, ବିଜନେସରୁ ଜାକମା ବାହାରି ଯାଇଛନ୍ତି, କିନ୍ତୁ ବିଜନେସ୍ ଅଛି।
ଯେକୌଣସି ବିଜନେସ୍ରେ ଆପଣ ଯଦି ଗୋଟିଏ ବ୍ୟକ୍ତି ବର୍ଷ ବର୍ଷ ଧରି ତିଷ୍ଠି ରହିବ, ସେ ବିଜନେସ୍ର ଭବିଷ୍ୟତ ଉଜ୍ଜଳ ନୁହେଁ। କାରଣ ଆପଣ ଲକ୍ଷ୍ୟ କରନ୍ତୁ, ଯେତେ ବିଜନେସ୍ ଅଛି ପୃଥିବୀରେ, କୌଣସି ବିଜନେସ୍ ତିନୋଟି ଜେନେରେସନରୁ ଅଧିକା କରିପାରେ ନାହିଁ। ତାର କାରଣ ଜଣେ ଜଣେ ବ୍ୟକ୍ତି ତା ଭିତରେ ଆସିକି ରହିଯାଆନ୍ତି ଏବଂ ବର୍ଷ ବର୍ଷ ଧରି ରହିଯାଆନ୍ତି। ବିଜନେସ୍ର ପ୍ରସ୍ଥାନ କରିବାର ଏକ ସମୟ ଅଛି। ତେଣୁ ଜାକମାଙ୍କ ଜୀବନକୁ କ'ଣ କୁହାଯିବ? From classroom to board room to classroom. Jack Ma ଜାଣିଛନ୍ତି ତାଙ୍କର ବୟସ ବର୍ତ୍ତମାନ 54 ବା 55 ବର୍ଷ ବୟସ। ଏବଂ ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିଦେଉଛି, ମନସ୍ତାତ୍ତ୍ୱିକ ଅର୍ଥନୀତିରେ ଗୋଟେ ହେଡୋନିଷ୍ଟିକ୍ ଟ୍ରେଡମିଲ୍ ଅଛି। ଆପଣ 400 କୋଟି ବିଲିୟନ ଡଲାରର ମାଲିକ ହୋଇକି ବାରମ୍ବାର ବାରମ୍ବାର ଯଦି ସେଇ ବିଜନେସ୍ରେ ରହିବେ, ତାହେଲେ ଆପଣ ଗୋଟେ ଟ୍ରେଡମିଲ୍ରେ ଚାଲିଲା ଭଳିଆ ଲାଗିବ ଏବଂ ଆପଣ ଜୀବନ ଯାକ ଚାଲି ଚାଲି ଶେଷକୁ ଯେଉଁ ସ୍ଥିତିରେ ଥିଲେ ସେଇ ସ୍ଥିତିରେ ରହିବେ। ତେଣୁ ସେ ଜଣେ ବିଜ୍ଞ ବ୍ୟକ୍ତି ଏବଂ ତାଙ୍କର ଫିଲାନ୍ଥ୍ରୋପି କରିବାର ଇଚ୍ଛା ଅଛି ଏବଂ ସେ ବିଲ୍ ଗେଟ୍ସଙ୍କ ଆଦର୍ଶରେ ମଧ୍ୟ ଅନୁପ୍ରାଣିତ ହୋଇଛନ୍ତି। ଖାଲି ଜାକମା ନୁହନ୍ତି, ଅନେକ ଆପଣ ଦେଖନ୍ତୁ, ବିଲ୍ ଗେଟ୍ସ ଦେଖନ୍ତୁ, ଆପଣଙ୍କର ଇନଭେଷ୍ଟମେଣ୍ଟକାରୀ ଆପଣଙ୍କର ୱାରେନ୍ ବଫେ ଦେଖନ୍ତୁ, ଅନେକ ଉଦାହରଣ ଅଛି। ଏବଂ ଜାକମା ଯାହା କରିଛନ୍ତି ସେ ଉଚିତ ପଦକ୍ଷେପ ନେଇଛନ୍ତି। ନିଜର ଜୀବନ ସେ ଜିଇବାକୁ ଚାହୁଁଛନ୍ତି ଏବଂ ତାଙ୍କର ଯେଉଁ ଆଦର୍ଶ ଅଛି ଯେ ତାଙ୍କର ଛାତ୍ର ତାଙ୍କଠୁ ଆହୁରି ଆଗେଇ ଯାଉ ଏବଂ ଗୋଟିଏ ଗୋଟିଏ ଜେନେରେସନ୍ ପରେ ଗୋଟିଏ ଗୋଟିଏ ଜେନେରେସନ୍କୁ ଛାଡ଼ିଦେବାକୁ ପଡ଼ିବ। ଆମର ଅନେକ ସମୟରେ ଅସୁବିଧା ହେଉଛି ଭାରତରେ ବ୍ୟବସାୟରେ ହେଉ ବା କ୍ଷମତାରେ ହେଉ, ଜାବୁଡ଼ି ଧରି ରଖିବାର ପ୍ରବୃତ୍ତି। ସଦାବେଳେ ଗୋଟିଏ ଜିନିଷକୁ ଗୋଟିଏ ବ୍ୟକ୍ତି ଜାବୁଡ଼ି ଧରି ରଖିଥିବ। ଏଇ ଜାବୁଡ଼ି ଧରି ରଖିବା ପ୍ରବୃତ୍ତି ଭଲ ନୁହେଁ। ଏବଂ ଜାକମା ଯାହା ବିଲ୍ ଗେଟ୍ସଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସିଏ ବର୍ତ୍ତମାନ ତାଙ୍କ ନୂତନ ଜୀବନ
ତ ଆମେ କେମିତି ଜାଣିବା ଶ୍ରୀଯୁକ୍ତ ଅଗ୍ରୱାଲ ଯେ ବର୍ତ୍ତମାନ ସମୟ ଆସିଗଲା ବିଜନେସରୁ ଓହରି ଯିବା ପାଇଁ, ରାଜନୀତିରୁ ଓହରି ଆସିବା ପାଇଁ? ଏ ପ୍ରକାର ସତର୍କ ଘଣ୍ଟିଟି କିଏ ଆମକୁ ଦେବ?
ନିଜେ ଆପଣ ନିଜକୁ ଦେବେ। ସତର୍କ ଘଣ୍ଟି ଆପଣଙ୍କୁ କେହି ଦେବେନି ଏବଂ ସତର୍କ ଘଣ୍ଟି ଦେଲେ ମଧ୍ୟ ଲୋକ ଯାଆନ୍ତି ନାହିଁ। ଆପଣ ନିଜେ ନିଜକୁ ଅନୁଭବ କରିବେ, ଆପଣ ନିଜେ ନିଜର ଆଦର୍ଶରେ ଅନୁପ୍ରାଣିତ ହେବେ। ଆପଣ ଭାବନ୍ତୁ, ଦୀର୍ଘ 20 ବର୍ଷ ଧରି ଗୋଟେ 420 ବିଲିୟନ ଡଲାରର ମାଲିକ ହୋଇ ଆଉ ଅଧିକା ସେ କ'ଣ କରିଥାନ୍ତେ? ତାଙ୍କର ଯେଉଁ ପରବର୍ତ୍ତୀ ପିଢ଼ିକି ସେ ଯଦି ତାକୁ ସମର୍ପଣ ନ କରିବେ, ଦିନକୁ ଦିନ ମଣିଷ ଆଜି ପୁରୁଣା ହେଇଯାଉଛି, ଦିନକୁ ଦିନ ସିଷ୍ଟମ ଆଉଟଡେଟେଡ୍ ହେଇଯାଉଛି। ତେଣୁ ଭବିଷ୍ୟତ ଆପଣଙ୍କର ଭବିଷ୍ୟତ ପିଢ଼ି ଶିଖିବେ କ'ଣ? ଆପଣ ଯଦି ପୁରା ଜାବୁଡ଼ି ଧରିକି ବସିଥିବେ, ତାହେଲେ ଭବିଷ୍ୟତ ପିଢ଼ି ଶିଖିବେ କ'ଣ? କ୍ଷମତାରେ ହେଉ, ବ୍ୟବସାୟରେ ହେଉ, ଜୀବନରେ ହେଉ, ଆପଣଙ୍କର ଗୋଟେ ସମୟ ଅଛି ଯେଉଁ ସମୟରେ ଆପଣ ପ୍ରସ୍ଥାନ ନେବେ ମୃତ୍ୟୁ ପୂର୍ବରୁ।
ଶ୍ରୀଯୁକ୍ତ ଅଗ୍ରୱାଲ, ଆପଣଙ୍କ ବ୍ୟକ୍ତିଗତ ଜୀବନକୁ ଯଦି ମୁଁ ପ୍ରଶ୍ନ କରେ, ଆପଣ ସତରେ ଫିଲ୍ କରନ୍ତି କି ଆପଣ ସତ୍ୟମ ସୁନ୍ଦରମ, ସତ୍ୟମ ଶିବମ ସୁନ୍ଦରମ ଭଳି ପ୍ରତିଷ୍ଠାନର ବଡ଼ ଷ୍ଟୋରର ମାଲିକ ଥିଲେ, ଆପଣ ଭାବିଲେ କି ଯେ ଆପଣଙ୍କ ସମୟ ଆସିଗଲା ବିଜନେସରୁ ଓହରି ଯିବା ପାଇଁ?
ନିଶ୍ଚୟ ମୁଁ ମାଲିକ ନଥିଲି, ମାଲିକ ବର୍ତ୍ତମାନ ପର୍ଯ୍ୟନ୍ତ ଅଛି, କିନ୍ତୁ ଅଲଗା ରଙ୍ଗରେ, ଅଲଗା ଢଙ୍ଗରେ। ମୋର କହିବା କଥା, ମୁଁ ଶିକ୍ଷକ ଥିଲି ଏବଂ ଦୀର୍ଘ 40 ବର୍ଷ ଧରି ବ୍ୟବସାୟ କଲି। ଦୀର୍ଘ 40 ବର୍ଷ ବ୍ୟବସାୟ କରିବା ପରେ ବ୍ୟବସାୟର ଏକ ଯେଉଁ ଶେଷ ସୀମାରେ ମୁଁ ପହଞ୍ଚିଗଲି ଏବଂ ମୋର ଯେଉଁ ପରବର୍ତ୍ତୀ ପିଢ଼ି ସେମାନେ ଅନ୍ୟ ବ୍ୟବସାୟ କରିବାକୁ ଇଚ୍ଛା କଲେ ଏବଂ ସେଥିରେ ମୋର ଜବରଦସ୍ତ କରିବାକୁ ଇଚ୍ଛା ହେଲା ନାହିଁ। ତେଣୁ ମୁଁ ଦେଖିଲି ବର୍ତ୍ତମାନ ମୋ ପିଢ଼ିରୁ ମୁଁ ବିଦାୟ ନେଇକି ମୁଁ ଅନ୍ୟ ଏକ ଢଙ୍ଗରେ ଯିବି ଏବଂ ମୁଁ ପୁଣି ଆପଣଙ୍କୁ କହି ରଖୁଛି, ମୁଁ ପୁଣି ଶିକ୍ଷକ ଜୀବନକୁ ଫେରିଯିବାକୁ ଚାହୁଁଛି।
ତ ଆପଣ କାହିଁକି ବୀତସ୍ପୃହ ହେଲେ ଯେ ବିଜନେସକୁ ନୂଆ ଢଙ୍ଗରେ ବି କରାଯାଇପାରେ?
ସେଇ ବିଜନେସ୍ କାହା ଉପରେ, କୌଣସି ପିଢ଼ି ଉପରେ କୌଣସି ବିଜନେସ୍କୁ ନଦି ଦେବା ଉଚିତ ନୁହେଁ।
ଆପଣ 40 ବର୍ଷ ଧରି ଯେଉଁ ଅଭିଜ୍ଞତା ହାସଲ କରିଛନ୍ତି,
ଯେଉଁ ବିଜନେସ୍ ଆପଣଙ୍କ ପରବର୍ତ୍ତୀ ପିଢ଼ି, ଅନେକ ବିଜନେସମ୍ୟାନ୍ ଆପଣ ଦେଖନ୍ତୁ, ଅନେକ ବିଜନେସମ୍ୟାନଙ୍କର ପରବର୍ତ୍ତୀ ପିଢ଼ି ପିତାମାତାଙ୍କ ବିଜନେସ୍ରେ ରହିବାକୁ ଚାହାନ୍ତି ନାହିଁ। ତାଙ୍କର ଆଜିକାଲି ଯେଉଁ ବର୍ତ୍ତମାନ ଯେଉଁ ଯୁଗ ଅଛି, ବର୍ତ୍ତମାନ ଯେଉଁ ଫ୍ରିଡ଼ମର ଯୁଗ, ବର୍ତ୍ତମାନର ନିଜସ୍ୱ ଅନୁଭବର ଯୁଗ ଏବଂ ନିଜସ୍ୱ ଚିନ୍ତନର ଯୁଗ, ସେଠି ଆପଣ ଗୋଟେ ପିଢ଼ିକି ଦାବି ଦେଇପାରିବେନି ଯେ ନାଇଁ ଏଇ ବିଜନେସ୍ ତୁ କର ବୋଲିକା। ସେ ଯଦି ଅନ୍ୟ ବିଜନେସ୍ରେ ରୁଚି ରଖୁଛି, ତାକୁ ଅନ୍ୟ ବିଜନେସ୍ରେ ଆନନ୍ଦ ଆସୁଛି, ଆମର ଏଇ ବିଜନେସ୍ ତ ଅଛି, ୟାକୁ ଅଲଗା ରୂପ ଦିଆଯାଇପାରେ। ଏବଂ ମୁଁ ଚାହିଁଲିନି ଆହୁରି ଆହୁରି ବର୍ଷ ବର୍ଷ, ମୋର ବର୍ତ୍ତମାନ ବର୍ଷ ହେଲାଣି 70 ବର୍ଷ। ମୁଁ 70 ବର୍ଷ ପରେ ଯଦି ବି ଆହୁରି ବିଜନେସ୍ କରିବି, ଧରନ୍ତୁ ଆଉ 10 ବର୍ଷ କରିବି, ତାପରେ କ'ଣ ହେବ? ଅନ୍ତ ହେଇଯିବ ମୋର। ତେଣୁ ମୋ
ତ ଆପଣ ବିଜନେସ୍ ନ କରି ଆଉ କ'ଣ କରିବେ? 70 ବର୍ଷ 40 ବର୍ଷ ଧରି ବିଜନେସ୍ କଲେ, ତ ବିଜନେସ୍ ଛାଡ଼ି ଆପଣ କ'ଣ କରିବେ?
ବର୍ତ୍ତମାନ 10 ବର୍ଷ ଧରି ମୁଁ ବର୍ତ୍ତମାନ ଆଗାମୀ 10 ବର୍ଷ ଧରି ପୁନଶ୍ଚ ଶିକ୍ଷକତା କରିବି ଏବଂ ଯେଉଁ ଜିନିଷ ଜାକମାଙ୍କ କ୍ଷେତ୍ରରେ ହେଲା, from classroom to board room to classroom, ମୋର ସେମିତି from classroom to showroom to classroom, ମୁଁ ପୁନଶ୍ଚ କ୍ଲାସରୁମ୍କୁ ଫେରିଯିବାକୁ ଚାହୁଁଛି। ପୁନଶ୍ଚ ମୋର ଯେଉଁ ଦୁର୍ବଳତା ଶିକ୍ଷକତା ପ୍ରତି ଅଛି, ପୁନଶ୍ଚ ସେଇ ଅଫେସନକୁ ମୁଁ ଫେରିଯିବାକୁ ଚାହୁଁଛି।
ତ ଆପଣ କେମିତି ଜାଣିଲେ ଯେ ଆପଣ ପୁଣି ଥରେ ଫେରିଗଲେ ଆପଣ ଏକ୍ସପର୍ଟ ହେଇଯିବେ ସେଇ ଫିଲ୍ଡରେ?
ମୁଁ ଫେରିଯିବାକୁ ଚାହୁଁଛି। ମୋର ସେ କଳା ଅଛି, ମୋର ସେ ଜ୍ଞାନ ଅଛି। ମୁଁ ଯେକୌଣସି କ୍ଲାସ୍ ରୁମ୍ରେ ଯାଇକି ଛିଡ଼ା ହେଇପାରିବି, ଯେକୌଣସି କ୍ଲାସ୍ ରୁମ୍ରେ ପାଠ ପଢ଼େଇ ପାରିବି, ଯେକୌଣସି ବିଷୟ ଉପରେ। ଖାଲି ଯେ ମୁଁ ଯେଉଁ ରାଜନୀତି ବିଜ୍ଞାନ ପଢ଼ୁଥିଲି ତା ନୁହେଁ, ବର୍ତ୍ତମାନ ଅନେକ ବିଜ୍ଞାନ ଅଛି, ବର୍ତ୍ତମାନ ଅନେକ ଆପଣଙ୍କର ମୋଟିଭେସନାଲ ବିଷୟ ଅଛି, ବିଭିନ୍ନ ଅଛି। I can be a good story teller. ମୁଁ ବହୁତ ପିଲାଙ୍କ ସାଥିରେ
ତ ଆପଣ ଏଇଆ କହିବା ପାଇଁ ଚାହୁଁଛନ୍ତି ଶ୍ରୀଯୁକ୍ତ ଅଗ୍ରୱାଲ ଯେ ଆମର ମୂଳ ପ୍ରଫେସନ ବାହାରେ ଆଉ ଏକ ଜୀବନକୁ ଆମେ ସମସ୍ତେ ସନ୍ଧାନ କରିବା ଦରକାର, ଯେ ପ୍ରଫେସନାଲ ସକ୍ସେସ୍ ବ୍ୟତୀତ ଜୀବନରେ ଆଉ କିଛି ଆଚିଭ୍ କରିବା ଦରକାର।
ଆପଣ ସନ୍ଧାନ କରିବା, ଯେଉଁମାନେ ସନ୍ଧାନ କରିବା ଲୋକ ସେମାନେ ସନ୍ଧାନ କରିବେ। ଯେଉଁମାନେ ଭୌତିକ ଆନନ୍ଦରେ ବୁଡ଼ି ରହିବାକୁ ଚାହୁଁଛନ୍ତି ସେମାନେ ସନ୍ଧାନ କରିପାରିବେ ନାହିଁ। ଯେଉଁ କହିଲି ହିଡୋନିଷ୍ଟିକ୍ ଟ୍ରେଡମିଲରେ ଯେଉଁମାନେ ଜୀବନ ଯାକ ଚାଲିବାକୁ ଚାହୁଁଛନ୍ତି, ଜୀବନ ସରିଗଲା ପରେ ସେମାନେ ଯେଉଁଠି ଥିଲେ ସେଇଠି ରହିବେ। ଏବଂ ଯେଉଁମାନେ ଭୌତିକ ଆନନ୍ଦରୁ ଉର୍ଦ୍ଧ୍ୱରେ ଯିବାକୁ ଚାହୁଁଛନ୍ତି ଏବଂ ଜୀବନରେ ଅନେକ କିଛି କରିଯିବାକୁ ଚାହୁଁଛନ୍ତି, ପରବର୍ତ୍ତୀ ପିଢ଼ି, ପରବର୍ତ୍ତୀ ଆପଣଙ୍କର ଜନସାଧାରଣ ଆପଣଙ୍କୁ ମନେ ରଖିବାକୁ ଚାହୁଁଛନ୍ତି, ଆପଣଙ୍କୁ କିଛି ନା କିଛି ଦୁନିଆ ପାଇଁ କରିକି ଯିବାକୁ ପଡ଼ିବ। ମୁଁ ବର୍ତ୍ତମାନ ସେଇ ଲକ୍ଷ୍ୟରେ ଅଛି। ମୁଁ ଶିକ୍ଷକତା କରିବାକୁ ଚାହୁଁଛି। ମୋର ଇଚ୍ଛା ହେଲା, ମୋର ପିଲାଦିନୁ ଦୁର୍ବଳତା ଅଛି ଶିକ୍ଷକତା କରିବାରେ। ଏବେ ବି ମୋର
ଶ୍ରୀଯୁକ୍ତ ଅଗ୍ରୱାଲ, ଜାକମାଙ୍କ କାହାଣୀରୁ ଆଉ ଗୋଟିଏ କଥା ଆମ ରାଜନୀତି କ୍ଷେତ୍ରରେ ମଧ୍ୟ ଏହାର ପ୍ରଭାବ ଆମେ ଦେଖିପାରିବା ଯେ ଆମେ ଦେଖୁଛୁ ଯେ ଭାରତବର୍ଷରେ ନେତାମାନଙ୍କ କ୍ଷେତ୍ରରେ ଏଇ କଥା ବି ଘଟେ, ଯେତେବେଳେ ନେତାମାନେ କେବେ ରିଟାୟାର୍ଡ କରନ୍ତି ନାହିଁ ବା ସେଭଳି ରିଟାୟାରମେଣ୍ଟର ଏଜ୍ ନଥାଏ। ତ ଆପଣ ଭାବୁଛନ୍ତି କି ଏଇଭଳି ଗୋଟେ ସମୟ ଆସିବା ଦରକାର ଯେତେବେଳେ ସମସ୍ତେ ପଲିଟିକ୍ସରୁ ରିଟାୟାର ନେଇଯିବା ଦରକାର, ଯେତେବେଳେ ଗୋଟେ ନିର୍ଦ୍ଦିଷ୍ଟ?
କୌଣସି ସାମ୍ବିଧାନିକ ହିସାବରେ କୌଣସି ଏଜ୍ ନିର୍ଦ୍ଧାରଣ କଲେ ହେବ ନାହିଁ। ଯେଉଁଦିନ ନେତାମାନେ ନିଜେ ଅନୁଭବ କରିବେ ନାଇଁ ମୋର ବୟସ ଆସିଗଲାଣି, ମୁଁ ବର୍ତ୍ତମାନ ରିଟାୟାର୍ଡ କରିଯିବି। ଏବଂ ଯେମିତି ଆପଣ ଦେଖନ୍ତୁ, ଆପଣଙ୍କର ଆମେରିକାନ ପଲିଟିକ୍ସରେ ଦେଖନ୍ତୁ, ଯେତେ ପୂର୍ବତନ ପ୍ରେସିଡେଣ୍ଟ ଥିଲେ, କିଏ କୃଷକ କାମ କରୁଛି, କିଏ କ'ଣ କାମ କରୁଛି, କିଏ ପାଠ ପଢ଼ଉଛି, କିଏ ରିସର୍ଚ୍ଚ କରୁଛି। ସେଇଭଳି ଲକ୍ଷଣ ଆମ ନେତାଙ୍କମାନଙ୍କ ମଧ୍ୟରେ ଦିଶୁନାହିଁ। ଆମ ନେତାମାନେ ଶେଷ ଜୀବନ, ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ କ୍ଷମତାରେ ରହିବାକୁ ଚାହୁଁଛନ୍ତି। ତେଣୁ ଯେଉଁଦିନ ନେତା ନିଜେ ଅନୁଭବ କରିବେ ନାଇଁ ମୋର ବହୁତ ବେଶୀ ହେଇଗଲା, ଏଣିକି ମୁଁ ମୋର ପୂର୍ବ ଯାହା ମୋତେ ବାରମ୍ବାର
କିନ୍ତୁ ଶ୍ରୀଯୁକ୍ତ ଅଗ୍ରୱାଲ, ବର୍ଷ ବର୍ଷ ଧରି ଗୋଟିଏ କାମ କଲା ପରେ ଗୋଟେ କାମରେ ଆଡିକ୍ସନ ଆସେ କି ନାହିଁ? ମାନେ କାମ ପ୍ରତି ଭଲ ପାଇବା ସୃଷ୍ଟି ହୁଏ ଏବଂ ସେ କାମଟାକୁ ଛାଡ଼ିବା ଏତେ ସହଜ ନୁହେଁ। ତ ଆପଣ କ୍ଷମତାର ଲାଳସା କହିପାରନ୍ତି, ପଇସାର ଲାଳସା କହିପାରନ୍ତି, କିନ୍ତୁ ମଣିଷର ଗୋଟେ ଲୋଭ ତିଆରି ହେବ କି ନାହିଁ ଯେ ବର୍ଷ ବର୍ଷ ଧରି ମୁଁ ଗୋଟେ କାମ କରିଛି, ତାକୁ ହଠାତ୍ କେମିତି ବଞ୍ଚିଥିବା ବେଳେ 54 ବର୍ଷ ବୟସରେ ଜାକମା ଯେମିତି ଛାଡ଼ିଲେ, ତାହା କ'ଣ ସହଜରେ ଛାଡ଼ିବା ସମ୍ଭବ କି?
ସେଇ ଜିନିଷ ମନୋରଞ୍ଜନ ବାବୁ, ସେଇ ଜିନିଷ ମନୋରଞ୍ଜନ ବାବୁ, ଯେହେତୁ ସେଇଟା ସହଜ ନୁହେଁ, ସେଇଥିପାଇଁ ଆମର ଲୋକମାନେ ଛାଡ଼ି ପାରୁନାହାନ୍ତି। ଯଦି ସହଜ ହେଇଥାନ୍ତା ସମସ୍ତେ ଛାଡ଼ି ଦିଅନ୍ତେ। ତେଣୁ ମୁଁ କହିବା କଥା, ସହଜ ହେବା ପାଇଁ କି ହେଲେ ଏଇଭଳି ଆଦର୍ଶ ଦରକାର। ଆପଣ ଦେଖନ୍ତୁ, ବିଲ୍ ଗେଟ୍ସର ଆଦର୍ଶରେ ଅନୁପ୍ରାଣିତ ହୋଇ ଜାକମା କଲେ। କାଲି ଦେଖନ୍ତୁ ଜାକମାଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇକି ଅନ୍ୟମାନେ କରିବେ। ଆପଣଙ୍କର ଆହୁରି ବହୁତ ବିଲିୟନାର ଅଛନ୍ତି, ଜେଫ୍ ବେଜସ୍ ଅଛନ୍ତି, ୱାରେନ୍ ବାଫେଟ୍ ଅଛନ୍ତି ଏବଂ ସାମ୍ ୱାଲ୍ଟନ୍ ଅଛନ୍ତି। ସେମାନଙ୍କର ପିଲାମାନେ ହୁଏତ ଏଇଥିରୁ ଅନୁପ୍ରାଣିତ ହୋଇ ସେମାନେ ଆଗକୁ ଏଇଭଳିଆ ଜୀବନଯାପନ କରିପାରନ୍ତି। ବିଜନେସ୍ର କିଛି କ୍ଷତି ହେଉନି, ମନେ ରଖନ୍ତୁ, ବିଜନେସ୍ର କିଛି କ୍ଷତି ହେଉନି। ଜାକମାଙ୍କର ବିଜନେସ୍ ଯାହା ସେ ଥିଲା, ତାଙ୍କର ଯେଉଁ ଡାନିଏଲ ଜାଙ୍ଗ ଯାହାକୁ ସେ ନିର୍ବାଚିତ କରିଛନ୍ତି, ସେ ହୁଏତ ଜାକମାଙ୍କଠୁ ଆହୁରି ଆଗେଇ ନେଇପାରେ। ଆପଣ ଭାବନ୍ତୁ, ଜାକମା ଶୂନ୍ୟରୁ ଏତେ ସୃଷ୍ଟି କରିଥିଲେ ଏବଂ ଜାକମାଙ୍କର ସମୟର ଯେଉଁ ସିଷ୍ଟମ ଥିଲା, ଯେଉଁ ଆଡମିନିଷ୍ଟ୍ରେସନ ଥିଲା, ତାର ହୁଏତ ପରିବର୍ତ୍ତନ ହେଲା ପରେ ୟା ବହୁତ ଆଗକୁ ଆଗେଇ ଯାଇପାରେ। ଜାକମାଙ୍କର ତ ବିଜନେସ୍ର କିଛି ପରିବର୍ତ୍ତନ ହେଉନାହିଁ।
ତ ଶ୍ରୀଯୁକ୍ତ ଅଗ୍ରୱାଲ, ମଣିଷ ଭିତରେ ଏଇଭଳି ଗୋଟେ ଇନର ଭଏସ୍ ଆସେ କି?
ବିଜନେସ୍
ଯେତେବେଳେ ସମସ୍ତଙ୍କ ପାଇଁ ଏ ଇନର ଭଏସ୍ ଆସେ ବା ଅନ୍ତଃସ୍ୱର ଆସେ, କେତେ ଜଣ ଏହାକୁ ଗ୍ରହଣ କରନ୍ତି ଆଉ ଅନେକ ଏହାକୁ ପ୍ରତ୍ୟାଖ୍ୟାନ କରନ୍ତି। ଯେଉଁମାନେ ଗ୍ରହଣ କରନ୍ତି ସେମାନେ ମହାନ, ଆଉ ଯେଉଁମାନେ ଏଇ ଇନର ଭଏସ୍ ବା ଅନ୍ତରାତ୍ମାର ସ୍ୱରକୁ ବୁଝିପାରନ୍ତି ନାହିଁ ସେମାନଙ୍କ ଜୀବନ ଦୁର୍ବିସହ ହୁଏ କି?
ନାଇଁ, କାହାକୁ ମହାନ କି କାହାକୁ ଅପମାନ ଦେବାକୁ ମୁଁ କହୁନି। ଯେଉଁମାନଙ୍କର ଇନର ଭଏସ୍ ଆସେ ବା ଯେଉଁମାନେ ଦେଖନ୍ତୁ, ଆପଣ ଷ୍ଟିଭ୍ ଜବ୍ସଙ୍କ କଥା ଦେଖନ୍ତୁ। ଷ୍ଟିଭ୍ ଜବ୍ସ ଦେଖନ୍ତୁ, ମଝିରେ ପୁରା ସମ୍ପୂର୍ଣ୍ଣ ତାଙ୍କ ବ୍ୟବସାୟ ଛାଡ଼ି ଭାରତବର୍ଷ ହିମାଳୟ ପର୍ବତରେ ପଶି ନିଜକୁ ରିଡିସ୍କଭର କଲେ, ନିଜକୁ ରିଜୁଭିନେଟ୍ କଲେ ଏବଂ ପୁନଶ୍ଚ ଫେରିଗଲେ। ପୁନଶ୍ଚ ଫେରି ଯାଇକି ସେଇଭଳିଆ ପୁନଶ୍ଚ ସେ ଶୀର୍ଷ ସ୍ଥାନରେ ପହଞ୍ଚିଲେ। ଆଜି ଗୋଟେ ମନୁଷ୍ୟ ଗୋଟେ ଫ୍ୟାକ୍ଟ୍ରି ଭିତରେ ବା ଗୋଟେ ଇଣ୍ଡଷ୍ଟ୍ରି ଭିତରେ, ଗୋଟେ ଅଫିସ୍ ଭିତରେ ରହିକି ବୁଡ଼ି ରହି, ଦୁନିଆରେ ବହୁତ ବାହାର ଜିନିଷ ଅଛି ଶିଖିବାର କଥା, ଜାଣିବାର କଥା, ଜୀବନକୁ ଅନୁଭବ କରିବା କଥା, ଯାହା ଷ୍ଟିଭ୍ ପ୍ରମାଣ କରି ଦେଖାଇଦେଲେ। ଏବଂ ଷ୍ଟିଭ୍ ଜବ୍ସ ସଦାବେଳେ କହନ୍ତି କ'ଣ? ଷ୍ଟେ ହଙ୍ଗ୍ରି, ଷ୍ଟେ ଫୁଲିସ୍। ଜୀବନ ଯାକ କାମ କଲା ପରେ ମଧ୍ୟ ସଦାବେଳେ ଭୋକିଲା ରୁହ ଏବଂ ସଦାବେଳେ ମୂର୍ଖଙ୍କ ଭଳିଆ ବ୍ୟବହାର କର, ଯେମିତି ତୁମେ କିଛି ଜାଣିନ। ଏବଂ ଏଇ ଷ୍ଟିଭ୍ ଜବ୍ସର ଆଦର୍ଶରେ ଅନୁପ୍ରାଣିତ ହୋଇ ବହୁତ ବ୍ୟକ୍ତି ଆଜି ସେଇ ଆଦର୍ଶରେ ଅନୁପ୍ରାଣିତ ହୋଇଛନ୍ତି। ଏଥିରେ କିଛି ଏଇ ଯେଉଁ ଅନ୍ତରାତ୍ମାର ଡାକ, ଏଇଟା ସମସ୍ତଙ୍କୁ ଶୁଭେ ନାହିଁ, କିନ୍ତୁ ଯେତେବେଳେ ମନୁଷ୍ୟ ଜୀବନରେ ଏକ ଆଦର୍ଶ ସୃଷ୍ଟି ହୁଏ ପୃଥିବୀରେ, ସେଇ ଆଦର୍ଶରେ ଅନୁପ୍ରାଣିତ ହୋଇ ଅନେକ ବ୍ୟକ୍ତି ଆଗେଇ ଆସନ୍ତି।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅଗ୍ରୱାଲ ଆପଣଙ୍କର ମତାମତ ପାଇଁ। ଚୀନର ସବୁଠାରୁ ଧନୀ ବ୍ୟକ୍ତି, ପୃଥିବୀର ଜଣେ ଜଣାଶୁଣା ଧନୀ ବ୍ୟକ୍ତି, ଯାହାଙ୍କ ସମ୍ପତ୍ତି 2,78,000 କୋଟିରୁ ଅଧିକ, ସେ ଆଜି ଅବସର ନେଇଛନ୍ତି ମାତ୍ର 54 ବର୍ଷ ବୟସରେ। ଶିକ୍ଷକ ହେବେ ଏବଂ ଏଇଥିପାଇଁ ସେ କମ୍ପାନୀକୁ ଛାଡ଼ିଛନ୍ତି ଯେଉଁ କମ୍ପାନୀକୁ ସେ ନିଜେ ତିଆରି କରିଥିଲେ।